ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖିଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। Always be happy, stay healthy, keep smile. ତ ଆଜି ହେଉଛି ବୁଧବାର। ବୁଧବାର ସହିତ ଆଜି ହେଉଛି ଡେଟ୍ ହେଉଛି 19 ତାରିଖ। ତ 19 ତାରିଖ ହେଉଛି ମାମା ଦିଦିର ବର୍ଥଡ଼େ। ହ୍ୟାପି ବର୍ଥଡ଼େ ମାମା ଦିଦି। ସବୁବେଳେ ଖୁସିରେ ରହ, ନ୍ୟୁ ଲାଇଫ୍ ଷ୍ଟାର୍ଟ କର ନ୍ୟୁ ମେମ୍ବର୍ସଙ୍କ ସହ। ଆଉ ଗୋଟେ ମାନେ କ'ଣ ତ ଲାଇଫ୍ରେ ସବୁବେଳେ ଖୁସିରେ ରହିଥା ତ ଦୁଇଟା ଫ୍ୟାମିଲିଙ୍କ ସହ ଆଉ ଦୁଇ କୂଳର ଦୁହିତା। ତ ସବୁ ରିଲେସନ୍କୁ ବଜାୟ ରଖ ଆଉ କ'ଣ ସବୁବେଳେ ସ୍ମାଇଲ୍ କରିଥା। ତ ଆଜି ହେଉଛି 19 ତାରିଖ। 19 ତାରିଖ ମାନେ ଏଠି ଗୋଟେ ପୂଜା ହୁଏ, ସାଇବାବାଙ୍କର ମହିଳା ଦିବସ। ତ ଆଜି ମୁଁ ସେ ପୂଜାଟା କରିବି। ଏତେ ଗରମ ହେଉଛି, ରାତିରେ ନ ଗାଧେଇଲା ବେଳକୁ ଭଲ ଲାଗୁନି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଦେହ ହାତ ପୁରା ପୋଡ଼ୁଛି। ତ ଦେଖନ୍ତୁ କେମିତି ସବୁ ଅବସ୍ଥା ହେଇକି ପଡ଼ିଛି ଡ୍ରେସ୍ ଫ୍ରେସ୍। ଆଉ ଉଠିଲିଣି, 6ଟା ବେଳୁ ଉଠିଲିଣି। ଉଠିକି ଏପଟ ସେପଟ ହେଉଛି। ମର୍ଣ୍ଣିଂ ୱାକ୍ ଯିବି ବୋଲି ଯାଇପାରିଲିନି ମର୍ଣ୍ଣିଂ ୱାକ୍। ତ ମର୍ଣ୍ଣିଂ ୱାକ୍ ଯାଇପାରିଲିନି, ତ ବସିଛି। ହଁ, ଯାଉଛି। ଆକ୍ଚୁଆଲି 8ଟାରୁ 9ଟା ଘଣ୍ଟେ ସେଇଠି ପୂଜାରେ ଲାଗିଯିବ। ତ ହଁ, ନ ଖାଇବି ଗୋଟେ ଦିନ, ନହେଲେ କ'ଣ ହେଲା? ତ ପୂଜା ଘଣ୍ଟେ ଲାଗିଯିବ, ସେଥିପାଇଁ ମୁଁ ଏବେ ଗାଧୁଆ ପାଧୁଆ ସାରି ଦେଇକି ସବୁ କାମ ସାରିଦେବି। ମାନେ ଖାଲି ଖାଇବି ଯିବି, ଡ୍ରେସ୍ ଫ୍ରେସ୍ ଏକାଥରେ ପିନ୍ଧିଦେବି, ଖାଇବି ଯିବି। ତ ଯାଉଛି। ଭିଡ଼ିଓ ବି ଟିକେ ଶାନ୍ତିରେ ବନେଇ ଦେଉନି। ତ ଆକ୍ଚୁଆଲି କଥା କ'ଣ କି କହୁଥିଲି, ଆଜି କ'ଣ ପୂଜା କରୁଛି, କେମିତି କ'ଣ ପୂଜା କରୁଛି, ପୂଜାର ବିଧି ବିଧାନ କ'ଣ। ଏଇଟା ହେଉଛି ସାଇବାବାଙ୍କର, ସତ୍ୟ ସାଇବାବାଙ୍କର ମହିଳା ଦିବସ ପୂଜା। 19 ତାରିଖ, 19 ତାରିଖ ହୁଏ ତାଙ୍କର। ଯେହେତୁ ଏଥର କେହି ବହି ପଢ଼ିବା ପାଇଁ ନାହାନ୍ତି ସାଂସ୍କ୍ରିଟ ଲାଙ୍ଗୁଏଜ୍, ତ ଯିଏ ପଢ଼େ ତାର ଏକ୍ଜାମ୍, ସିଏ ପଳେଇଛି, ତ ସେଥିପାଇଁ ମୁଁ ପଢ଼ିବି। ତ ପୂଜାରେ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଆଉ ମେ ବି ଆଜି ମାମା ଦିଦିର ବର୍ଥଡ଼େ ସେଲିବ୍ରେଟ୍ ହେବନି, କାହିଁକିନା କେହି ନାହାନ୍ତି। ଟିକିମା ନାହିଁ, ହଷ୍ଟେଲ ପଳେଇଛି, କଟିମା ନାହିଁ, ଚୁକୁରି ନାହିଁ, ପାପାଲି ନାହିଁ, କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ। ମେ ବି କିଛି ନ ହେଇପାରେ, ମୁଁ ଜାଣିନି। ମାମା ଦିଦି, ମୁଁ ଆକ୍ଚୁଆଲି କାଲି ରାତିରେ ୱିଶ୍ କରିବି ବୋଲି ଚାହିଁ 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 ମୋତେ 11:45ରେ କେତେବେଳେ ନିଦ ହେଇଯାଇଛି ମୁଁ ବି ଜାଣିନି। ମୋର ବି ବାଲାନ୍ସ ନାହିଁ, ସରିଯାଇଛି, ସେଥିପାଇଁ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ମୋ ବୋଉ ହଟସ୍ପଟ୍ର ନେଟ୍ ଚଲେଇଛି। ଆଉ ଭାବିଥିଲି ତାକୁ ହ୍ୱାଟ୍ସଆପ୍ରୁ କଲ୍ କରିବି, ଦେଖିଲା 11:45ରେ ମୋତେ କେତେବେଳେ ନିଦ ହେଇଛି, ମୁଁ ଶୋଇପଡ଼ିଛି। ତ କ'ଣ, ହଁ, କାଲି ଆକ୍ଚୁଆଲି କାଲି ଆଉ ଗୋଟେ ପାର୍ଲର ଯାଇଥିଲି କ୍ଲିନଅପ୍ ପାଇଁ। ମୁଁ ଯେଉଁଠି ଆପଏଣ୍ଟମେଣ୍ଟ ନେଇଛି ସେଠି ଆକ୍ଚୁଆଲି କ୍ଲିନଅପ୍ ହେଉଛି 800 ଟଙ୍କା। ତ ମୁଁ କହିଲି 800 ଟଙ୍କା ଦେଇ କ୍ଲିନଅପ୍ ହେବା ଅପେକ୍ଷା ସେଇ ଲୋଟସ୍ ବ୍ରାଣ୍ଡର ଆଉ ଅଲଗା ଜାଗାରୁ ବୁଝିଲି 400 ଟଙ୍କା। ତ ସେଥିପାଇଁ ମୁଁ କହିଲି ସେଠି କାହିଁକି କ୍ଲିନଅପ୍ ନେବି, ସେଠି ତ ଆପଏଣ୍ଟମେଣ୍ଟ ନେଇଛି, କ୍ଲିନଅପ୍ ଅଲଗା ଜାଗାରୁ କରିବି। ଯେଉଁ ଘରକୁ ଯାଇଥିଲି ଦୁଇ ଘରକୁ, ଦେଖନ୍ତୁ ମୋର ଫେସ୍ର ବ୍ୟାଣ୍ଡ ବାଜିଯାଇଛି। ତ କ୍ଲିନଅପ୍ କରିବି, ଟାନ୍ ପଡ଼ିଗଲାଣି। ଯାଉଛି, ହଉ ମୁଁ ରଖୁଛି, ମୁଁ ଯାଉଛି। ନା, ମୋର ଡେରି ହେବନି, ଯାଉଛି ଏବେ ପୂଜା ପାଇଁ ରେଡ଼ି ହୁଏ। ଏବେ କିଛି ବି ମୁହଁରେ ଲଗେଇନି, ଖାଲି ଗାଧେଇକି ମୁହଁରେ ଖାଲି ଏଲୋଭେରା ଜେଲ୍ ଲଗେଇବି, ଗଲାବେଳକୁ ବାହାରିବି। ତ ରଖୁଛି, ଟାଟା, ପୂଜାରେ ଦେଖାହେବ। ମୁଁ ଏବେ ଏଲୋଭେରା ଲଗେଇ ଦେଇଛି, ପ୍ରିପାରେସନ୍ ଚାଲିଛି ଏଠି ସାଇବାବା photo. Aloe vera ଲଗେଇ ଦେଇଛି। ବାକି ଅଫିସ୍ ଗଲାବେଳେ ପ୍ୟାକ୍ ଲଗେଇବାକୁ ଟାଇମ୍ ହେବନି, ଫେସ୍ ୱାସ୍ ତାର ସରିଯାଇଛି, ତ ସେଥିପାଇଁ ଏଲୋଭେରା ଲଗେଇ ଦେଇକି ପଢ଼ିବି। କାଲି ରାତିରେ ଆକ୍ଚୁଆଲି ଏଲୋଭେରା ଲଗେଇ ନଥିଲି, ତ କାଲି ଏବେ ଡେଲି ରାତିରେ ଗାଧଉଛି ନା, ସେଥିପାଇଁ ଏଲୋଭେରା ଲଗେଇଲେ ଥଣ୍ଡା ଧରିବ, ସେଥିପାଇଁ ଏଲୋଭେରା ଲଗେଇନି, ପାଣିରେ ଲଗେଇ ଦେଇଛି। ଯେହେତୁ ଗୋଟେ ଟାଇମ୍ ନାହିଁ, ତ ଏଇଠି ବସିକି ଲଗେଇଦେବି, ଗଲାବେଳେ ରେଡ଼ି ହେଇଯିବ। ସରିଲା ନା ବଡ଼? ଏଇଟା ହେଉଛି ସାଇବାବାଙ୍କର ପୂଜା ହେଉଛି। ଆଣ୍ଟି ଟିକେ ହ୍ୟାଲୋ କହିଦିଅନ୍ତୁ ନା, ଭିଡ଼ିଓ ଚାଲିଛି, ଏଇଟା ୟୁଟ୍ୟୁବରେ ପଡ଼ିବ।
ଏଇ ବହିଟାକୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ପୂଜା ସରିବ ବିଳମ୍ବ।
ଯେତେ ଶୀଘ୍ର ଶୀଘ୍ର ପଢିବ।
ଓಂ ମଙ୍ଗଳଚରଣं ଓಂ ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନୋପଶାନ୍ତये। ବିନାୟକं ଗୁରୁं ନାମं ବ୍ରହ୍ମା ବିଷ୍ଣୁ ମହେଶ୍ୱରं ସରସ୍ୱତୀं ଶରଣं ଗତ୍वा ସର୍ବକାର୍ଯ୍ୟେଷୁ ସିଦ୍ଧये। ମଙ୍ଗଳं ଦେବାୟ ମଙ୍ଗଳं ଜନଜାତିନେ ମଙ୍ଗଳं ଜଗନ୍ନାଥାୟ ମଙ୍ଗଳं ସତ୍ୟସାଇନେ। ଓಂ ଶ୍ରୀ ଭଗବତେ ସତ୍ୟସାଇନାଥାୟ ନମଃ। ଓಂ ଶ୍ରୀ ମହାଗଣପତये ନମଃ। ଓಂ ଶ୍ରୀ ମହାସରସ୍ୱତୀୟ ନମଃ। ଓಂ ଶ୍ରୀ ସତ୍ୟସାଇ ଭଗବତେ ନମଃ। ପ୍ରଭାତ ପ୍ରାର୍ଥନା। ଶ୍ରୀ ମାତା ପିତୃ ସହ ପୂଜୟ ସଭ୍ୟ କରୋମି ସ ତଦ୍ ଭବତୁ ତଦର୍ଥं ଶ୍ରୁତି ସୁତେ ରାଖି ଚରାଚରं ଭକ୍ତୁତ୍ୱं ମतं ଦେବ ତଥା କୃତସ୍ୟ ଅଜं ସର୍ବः ପାବନ କୃतं ଭବତୁ। ପୂଜାं ମମ ଇତି ପରବିହନାୟ ପରବି ମହ୍ୟं ନ ତଥା ଧୁମତୁ।
ଦୁନିଆ ଧୂପ।
ଓಂ ଶ୍ରୀ ସତ୍ୟସାଇ ଭଗବତେ ନମଃ। ଶ୍ରୀ ଶ୍ରୀ ସତ୍ୟସାଇ ସୁପ୍ରଭାତಂ। ଈଶ୍ୱରମ୍ଭା ସୁତଃ ସ୍ନେହାं ଶୋଭାं ଶୋଭା ସନ୍ଧ୍ୟା ପ୍ରବର୍ତ୍ତତେ। ଉତ୍ତିଷ୍ଠ ସତ୍ୟସାଇ ସ କର୍ତ୍ତବ୍ୟं ଦୈବମାହ୍ନିକम्। ଉତ୍ତିଷ୍ଠ ତିଷ୍ଠ।
ପୂଜା ଆରମ୍ଭ କରୁନ।
କୋଉଠୁ?
ଦେଖି।
ପୂଜା ପ୍ରାରମ୍ଭ। ଓಂ ଶ୍ରୀ ମହାଗଣପତये ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନୋପଶାନ୍ତये। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତଦେବ ଲଗ୍नं ସୁଦିनं ତଦେବ ତାରାବଳं ଚନ୍ଦ୍ରବଳं ତଦେବ ବିଦ୍ୟାବଳं ଦୈବବଳं ତଦେବ ବର୍ତ୍ତି ପ୍ରଭ ଚୈତି ଦୁର୍ଗं ସ୍ମରାମି। ପ୍ରଥମେ ଧୂପ, ଧୂପ, ଚନ୍ଦନ, ଧୂପ ଅକ୍ଷତରେ ଅଳଙ୍କୃତ କରି ବିଭିନ୍ନ ପ୍ରକାର ସଂକଳ୍ପ କରିବାକୁ ହେବ। ଶ୍ଲୋକ। ଅପବିତ୍ରः ପବିତ୍ର ବା ସର୍ବାବସ୍ଥାं ଗତୋऽପି ବା ଯ ସ୍ମରେ ସତ୍ୟସାଇଶं ସ ବ୍ୟାଘ୍ରାଭ୍ୟନ୍ତରः ଶୁଚିଃ। ଓಂ ଶ୍ରୀ ସତ୍ୟସାଇ, ଓಂ ଶ୍ରୀ ସତ୍ୟସାଇ, ଓಂ ଶ୍ରୀ ସତ୍ୟସାଇ ପରବ୍ରହ୍ମଣେ ନମଃ। ଫୁଲରେ ଟିକେ ଜଳ ଦିଅନ୍ତୁ। ତିନୋଟି ନାମ ଉଚ୍ଚାରଣ କରିବା ସମୟରେ ପ୍ରତ୍ୟେକ ନାମ ଶେଷରେ ସ୍ୱାହା କହିବା ବେଳେ ଡାହାଣ ହାତରେ ଚୁମ୍ବାଇରେ ପାଣି ଦେଇଦେବେ। ଓಂ କେଶବାୟ ସ୍ୱାହା, ଓಂ ନାରାୟଣାୟ ସ୍ୱାହା, ଓಂ ମାଧବାୟ ସ୍ୱାହା। ସଂକଳ୍ପ। ଓಂ ଗୋବିନ୍ଦାୟ ନମଃ, ଓಂ ବିଷ୍ଣବେ ନମଃ, ଓಂ ମଧୁସୂଦନାୟ ନମଃ, ଓಂ ତ୍ରିବିକ୍ରମାୟ ନମଃ, ଓಂ ବାମନାୟ ନମଃ, ଓಂ ଶ୍ରୀଧରାୟ ନମଃ, ଓಂ ହୃଷୀକେଶାୟ ନମଃ, ଓಂ ପଦ୍ମନାଭାୟ ନମଃ, ଓಂ ଦାମୋଦରାୟ ନମଃ, ଓಂ ସଂକର୍ଷଣାୟ ନମଃ, ଓಂ ବାସୁଦେବାୟ ନମଃ, ଓಂ ପ୍ରଦ୍ୟୁମ୍ନାୟ ନମଃ, ଓಂ ଅନିରୁଦ୍ଧାୟ ନମଃ, ଓಂ ପୁରୁଷୋତ୍ତମାୟ ନମଃ, ଓಂ ଅଧୋକ୍ଷଜାୟ ନମଃ, ଓಂ ନରସିଂହାୟ ନମଃ, ଓಂ ଅଚ୍ୟୁତାୟ ନମଃ, ଓಂ ଜନାର୍ଦ୍ଦନାୟ ନମଃ, ଓಂ ଉପେନ୍ଦ୍ରାୟ ନମଃ, ଓಂ ହରୟେ ନମଃ, ଓಂ ଶ୍ରୀକୃଷ୍ଣାୟ ନମଃ। ଉତ୍ତିଷ୍ଠନ୍ତୁ ଭୂତପିଶାଚ ଏତେ ଗୁଣିକାରକः ଏତେଷାମବିରୋଧେନ ବ୍ରହ୍ମକର୍ମ ସମାରଭ୍ୟେ। ପ୍ରାଣାୟାମ। ଓಂ ଭୂ ଓಂ ଭୁବ ଓಂ ସ୍ୱଃ ଓಂ ମହ ଓಂ ଜନ ଓಂ ତପଃ ଓಂ ସତ୍ୟ ଓಂ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଅମକ ଜ୍ୟୋତିଂ ରସମୃतं ବ୍ରହ୍ମଭୂର୍ଭୁବସ୍ୱରं ମମ ଅପାଦୁରିତ ତ୍ୱୟା ପୂର୍ବକं ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥं ଶୁଭେ ଭବାନୀ ମୁହୂର୍ତ୍ତେ ଶ୍ରୀ ମହାବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନ୍ୟ ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ୱେତ ବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କଳିଯୁଗେ ପ୍ରଥମ ପାଦେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭାରତଖଣ୍ଡେ ଅସ୍ମିन् ଅଷ୍ଟବିଂଶତିତମେ ଅବ୍ଦେ ଚତୁର୍ଯୁଗସ୍ୟ କାଳେ ଯାବଧି ପ୍ରପଞ୍ଚ ସହସ୍ର ପରିମିତେ ଦେଶେ ବର୍ତ୍ତମାନ ବ୍ୟବହାରିକ ସମ୍ବତ୍ସରେ ଅମୁକ ଅୟନେ ଅମୁକ ଋତौ ଅମୁକ ମାସେ ଅମୁକ ପକ୍ଷେ ଅମୁକ ତିଥौ ଅମୁକ ବାସରେ ଶୁଭ ନକ୍ଷତ୍ରେ ଶୁଭ ଯୋଗେ ଶୁଭ କରଣେ ଏବଂ ଗୁଣ ବିଶେଷଣ ବିଶିଷ୍ଟାୟାମ ଅମୁକ ରାଶौ ସ୍ଥିତେ ଶ୍ରୀ ଭାସ୍କରେ ଅମୁକ ରାଶौ ସ୍ଥିତେ ଶ୍ରୀ ଚନ୍ଦ୍ରମସି ଏବଂ ଯଥାସ୍ଥାନାବସ୍ଥିତେଷୁ ହୋମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟତିଥौ ଶ୍ରୀମାନ୍ ଅମୁକ ନାମଧେୟ ଅମୁକ ଗୋତ୍ରः ସ୍ୱଧର୍ମପତ୍ନୀ ସମେତः ସସାଇ କୁଟୁମ୍ବାନାଂ ସମାରୋଗ୍ୟ ବିଜୟ ଅଭୟ ଆୟୁରାରୋଗ୍ୟ ଐଶ୍ୱର୍ଯ୍ୟ ବିବୃଦ୍ଧ୍ୟର୍ଥं ଧର୍ମ ଅର୍ଥ କାମ ମୋକ୍ଷାଦି ଚତୁର୍ବିଧ ଫଳ ପୁରୁଷାର୍ଥ ସିଦ୍ଧ୍ୟର୍ଥं ଅଚଞ୍ଚଳା ଭକ୍ତି ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥं ମମ ଇହ ଜନ୍ମାଦି ଜନ୍ମାନ୍ତରେଷୁ ଚ ବାଲ୍ୟ ଯୌବନ କୌମାର ବାର୍ଦ୍ଧକ୍ୟେଷୁ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥାସୁ ରହସି ପ୍ରକାଶେ ଚ ଜ୍ଞାନତଃ ଅଜ୍ଞାନତଶ୍ଚ ମୟା କୃତ ସମସ୍ତ ପାପକ୍ଷୟାର୍ଥं ମନୋବାଞ୍ଛା ଫଳ ସିଦ୍ଧ୍ୟର୍ଥं ନବଗ୍ରହ ଦୋଷ ପରିହାରାର୍ଥं ଚତୁର୍ଦଶ ଭୁବନ ପରିପାଳକସ୍ୟ ଦିବ୍ୟମଙ୍ଗଳ ବିଗ୍ରହସ୍ୟ ଧର୍ମ ସଂସ୍ଥାପକସ୍ୟ ସତ୍ୟ ଧର୍ମ ଶାନ୍ତି ପ୍ରେମ ମୂର୍ତ୍ତେ ଭଗବତଃ ଶ୍ରୀ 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 ସତ୍ୟସାଇନାଥ ପରମାତ୍ମନଃ ପରିପୂର୍ଣ୍ଣ କଟାକ୍ଷ ପ୍ରାପ୍ତ୍ୟର୍ଥं ସର୍ବଦେବତା ସ୍ୱରୂପ ଭଗବତଃ ଶ୍ରୀ ସତ୍ୟସାଇ ବାବା ତୃତୀୟः ପ୍ରୀତ୍ୟର୍ଥम् ଅନୁଗ୍ରହ ପ୍ରସାଦ ସିଦ୍ଧ୍ୟର୍ଥं ସମ୍ଭବଦ୍ଭି ଦ୍ରବ୍ୟୈः ସମ୍ଭବଦ୍ଭି ଉପଚାରः ସମ୍ଭବତା ନିୟମେନ ଯଥାଶକ୍ତି ଧ୍ୟାନ ବାହନାଦି ଷୋଡ଼ଶୋପଚାର ପୂଜାं କରିଷ୍ୟେ। କଳସକୁ ଗନ୍ଧ ପୁଷ୍ପ ପୂଜା ପଞ୍ଚାମୃତ ସ୍ନାନ। ଶ୍ଲୋକ। ପ୍ରଶାନ୍ତି ନିଳୟ ବାସଭୂତ ଭକ୍ତି ପରିଶ୍ୱର ପଞ୍ଚାମୃତ ସ୍ନାନମିଦं ଶୁଭନ ପରମେଶ୍ୱର। ସର୍ବଦେବତା ସ୍ୱରୂପ ଭଗବାନ ଶ୍ରୀ ସତ୍ୟସାଇ ବାବା ପରବ୍ରହ୍ମଣେ ନମଃ। ପଞ୍ଚାମୃତ ସ୍ନାनं ସମର୍ପୟାମି। ନାରିକେଳ ଫଳୋଦକ ସ୍ନାनं। ସର୍ବତୀର୍ଥମୟ ୟାନଂ ସର୍ବଦେବ ଦେବମୟାଚ୍ୟୁତ ସ୍ନାପୟାମିଶ ସାଇ ତ୍ୱାं ନାରିକେଳ ଫଳं ବରୁଣା। ଶୁଦ୍ଧୋଦକ ସ୍ନାनं। ସୁଶୀତଳं ସୁପ୍ରସନ୍नं ସମାନିତम् ଇଦं ଜଳं ସତ୍ୟସାଇ ସାଭୀଷ୍ଟ ସ୍ନାନାର୍ଥं ପ୍ରତିଗୃହ୍ୟତାम्।
वस्त्रं तप्तं काञ्चन सङ्घाष पीताम्बरमिदं प्रभ धारया देव मृदलं धर्म संस्थापक नाथ। सर्वदेवता स्वरूप भगवान् श्री सत्य साई बाबा परब्रह्मणे नमः। वस्त्रधूमं समर्पयामि। यज्ञोपवीतं सुवर्णतन्तुभियुक्त ब्रह्मणा निर्मितं पुरा उपवीतं प्रदर्शयामि गृहाण करुणाकर। सर्वदेवता स्वरूप भगवान् श्री सत्य साई बाबा परब्रह्मणे नमः। यज्ञोपवीतं समर्पयामि। गन्धं चन्दन गुरु कर्पूर मृगनाभि समन्वितं गन्धं गृहाण साई सर्वसुख प्रदायक। अक्षतं हरिद्रा संयुतान राम्यान् अक्षयानन्ददायक अक्षतं संगृह देव रक्षमां भक्तवत्सल। पुष्पाणि तुलसी तुलसी पूर्व मन्दार पारिजातैश्च चम्पकैः पूजयिष्याम्यहं भक्त्या गृहाण त्वं परात्पर। बिल्वदलं त्रिदलं त्रिगुणकरं त्रिनेत्रं च क्रियाधियं त्रिजन्म पापसंहारम् एकबिल्वं शिवार्पणं। सर्वदेवता स्वरूप भगवान् सत्य साई बाबा परब्रह्मणे नमः। बिल्वदलं समर्पयामि। तुलसीदलं भगवान् सत्य साई स प्राचीनाथ प्रदायक तुलसीदल दानेन प्रियतं प्रतिनायक। विभूति चित्रावती नदीतीर विहारिणी भक्तिवत्सल भक्तवत्सल पवित्र चित्र चरित्र भगवान् भस्म धार्चताम्। ओं त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षीयमामृतात्। अष्टोत्तर शतनामावली। ଏବେ 108 ନାମ କରାହବ, ତାପରେ ପୂଜା ଯିବ। ଓಂ ଶ୍ରୀ ସତ୍ୟ ସାଇ ବାବାୟ ନମଃ। ଓಂ ଶ୍ରୀ ସତ୍ୟ ସ୍ୱରୂପାୟ ନମଃ। ଓಂ ଶ୍ରୀ ସତ୍ୟ ଧର୍ମପରାୟଣାୟ ନମଃ। ଓಂ ଶ୍ରୀ ବରଦାୟ ନମଃ। ଓಂ ଶ୍ରୀ ସାଇ ସତ୍ପୁରୁଷାୟ ନମଃ। ଓಂ ଶ୍ରୀ ସାଇ ସତ୍ୟ ଗୁଣାତ୍ମନେ ନମଃ। ଓಂ ଶ୍ରୀ ସାଇ ସାଧୁ ବଦନାୟ ନମଃ। ଓಂ ଶ୍ରୀ ସାଇ ସାଧୁଜନ ପୋଷଣାୟ ନମଃ। ଓಂ ଶ୍ରୀ ସାଇ ସର୍ବଜ୍ଞାୟ ନମଃ। ଓಂ ଶ୍ରୀ ସାଇ ସର୍ବଜନ ପ୍ରିୟାୟ ନମଃ। ଓಂ ଶ୍ରୀ ସାଇ ସର୍ବଶକ୍ତିମୂର୍ତ୍ତये ନମଃ। ଓಂ ଶ୍ରୀ ସାଇ ସର୍ବେଶାୟ ନମଃ। ଓಂ ଶ୍ରୀ ସାଇ ସର୍ବସଙ୍ଗ ପରିତ୍ୟାଗିନେ ନମଃ। ଓಂ ଶ୍ରୀ ସାଇ ସର୍ବାନ୍ତର୍ଯାମିନେ ନମଃ। ଓಂ ଶ୍ରୀ ସାଇ ମହିମାତ୍ମନେ ନମଃ। ଓಂ ଶ୍ରୀ ସାଇ ମହେଶ୍ୱର ସ୍ୱରୂପାୟ ନମଃ। ଓಂ ଶ୍ରୀ ସାଇ ପତି ଗ୍ରାମ ଭବାୟ ନମଃ। ଓಂ ଶ୍ରୀ ସାଇ ପତିକ୍ଷେତ୍ର ନିବାସିନେ ନମଃ। ଓಂ ଶ୍ରୀ ସାଇ ଯଶକାୟ ଶିରିଡ଼ିବାସିନେ ନମଃ। ଓಂ ଶ୍ରୀ ସାଇ ତୋଡ଼ିଆଦି କଲି ସମପାୟ ନମଃ। ଓಂ ଶ୍ରୀ ସାଇ ଭରଦ୍ୱାଜ ଋଷିଭଦ୍ରାୟ ନମଃ। ଓಂ ଶ୍ରୀ ସାଇ ଭକ୍ତବତ୍ସଳାୟ ନମଃ। ଓಂ ଶ୍ରୀ ସାଇ ଅଖଣ୍ଡାତ୍ମନେ ନମଃ। ଓಂ ଶ୍ରୀ ସାଇ ଅବତାର ମୂର୍ତ୍ତये ନମଃ। ଓಂ ଶ୍ରୀ ସାଇ ଆକର୍ଷ ପୁତ୍ରାୟ ନମଃ। ଓಂ ଶ୍ରୀ ସାଇ ସର୍ବଭୟ ନିବାରଣାୟ ନମଃ। ଓಂ ଶ୍ରୀ ସାଇ ଅଭୟ ପ୍ରଦାୟ ନମଃ। ଓಂ ଶ୍ରୀ ସାଇ ରତ୍ନାକର ଭକ୍ତଭୈରବାୟ ନମଃ। ଓಂ ଶ୍ରୀ ସାଇ ଶିରିଡ଼ି ସାଇ ଅଭୟ ସତ୍ୟ ବଦଳାୟ ନମଃ। ଓಂ ଶ୍ରୀ ସାଇ ଶଙ୍କରାୟ ନମଃ। ଓಂ ଶ୍ରୀ ସାଇ ଶିରିଡ଼ି ସାଇ ମୂର୍ତ୍ତये ନମଃ। ଓಂ ଶ୍ରୀ ସାଇ ଦ୍ୱାରକାମୟବାସିନେ ନମଃ। ଓಂ ଶ୍ରୀ ସାଇ ଚିତ୍ରାବତୀ ତଟ ଭକ୍ତି ବିହାରଣେ ନମଃ। ଓಂ ଶ୍ରୀ ସାଇ ଶକ୍ତି ପ୍ରଦାୟ ନମଃ। ଓಂ ଶ୍ରୀ ସାଇ ଶରଣାଗତପରାୟଣାୟ ନମଃ। ଓಂ ଶ୍ରୀ ସାଇ ଆନନ୍ଦଦାୟ ନମଃ। ଓಂ ଶ୍ରୀ ସାଇ ଆନନ୍ଦଦାୟ ନମଃ। ଓಂ ଶ୍ରୀ ସାଇ ଆତ୍ରପ୍ରଣାୟ ନମଃ। ଓಂ ଶ୍ରୀ ସାଇ ଅନାଥନାଥାୟ ନମଃ। ଓಂ ଶ୍ରୀ ସାଇ ଅସହାୟ ସହାୟ ନମଃ। ଓಂ ଶ୍ରୀ ସାଇ ଲୋକବାନ୍ଧବାୟ ନମଃ। ଓಂ ଶ୍ରୀ ସାଇ ଲୋକ ରକ୍ଷାପରାୟଣାୟ ନମଃ। ଓಂ ଶ୍ରୀ ସାଇ ଲୋକନାଥାୟ ନମଃ। ଏବେ 108 ସରିଲା, ଏବେ ପୂଜା ଆରମ୍ଭ ହେବ। ଓಂ ଶ୍ରୀ ସାଇ ଭଗବତେ ସତ୍ୟ ସାଇନାଥାୟ ନମଃ। ଓಂ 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 ଓಂ। ଶୁଭମସ୍ତୁ ସତ୍ୟಂ ଶିବಂ ସୁନ୍ଦରಂ। ପୁଷ୍ପମାଲ୍ୟಂ ଅଳଙ୍କୃତଶ୍ରୀ ଶ୍ରୀ କଳ୍ପ ପୁଷ୍ପଦାନା ସୁରଭି ପୁରଃ ଅଳଙ୍କାରମ୍ୟହଂ ଭକ୍ତ୍ୟା ବିଭ ତ୍ୱାं ପୁଷ୍ପମାଲ୍ୟୟା। ସର୍ବଦେବତା ସ୍ୱରୂପ ଭଗବତୀ ସତ୍ୟ ସାଇ ବାବା ପରବ୍ରହ୍ମଣେ ନମଃ। ପୁଷ୍ପମାଲ୍ୟं ସମର୍ପୟାମି। ଧୂପं ଦଂଶା ଗଭ୍ରୁ ସଂଯୁକ୍ତତः ଦିବ୍ୟଗନ୍ଧୈः ସଂଯୁକ୍तं ଧୂପୟं ଗୃହ୍ୟତାं ଦେବ ବର୍ଣ୍ଣି କର୍ପୂର ନାୟକ। ସର୍ବଦେବତା ସ୍ୱରୂପ ଭଗବତୀ ସତ୍ୟ ସାଇ ବାବା ପରବ୍ରହ୍ମଣେ ନମଃ। ଧୂପମାଘ୍ରାପୟାମି। ଦୀପं ଦୀନବସକ ସାଇସ ଦିବ୍ୟ ତେଜ ବିରାଜିତ ଦିବ୍ୟ ଜ୍ୟୋତିର୍ମୟାନନ୍ତ ଦୀପୟं ପ୍ରତିଗୃହ୍ୟତାं। ସର୍ବଦେବତା ସ୍ୱରୂପ ଭଗବତୀ ସତ୍ୟ ସାଇ ବାବା ପରବ୍ରହ୍ମଣେ ନମଃ। ଦୀପं ସମର୍ପୟାମି। ଧୂପ ଦୀପାନ୍ତରं ଶୁଭ ଚମନ୍ୟं ସମର୍ପୟାମି। ଫୁଲଟିଏ ଜଳରେ ବୁଡ଼ାଇ ସମର୍ପଣ କରିବେ। ନୈବେଦ୍ୟं ନଡ଼ିଆ କରାଗଲା। ନିତ୍ୟ ତୃପ୍ତଶ୍ରୀ ଭଗବାନ ସତ୍ୟ ସାଇନ କୃପାକର ନୈବେଦ୍ୟं ଗୃହ୍ୟତାं ଦେବ ସନ୍ତୁଷ୍ଟସ୍ୟ ମମାନଭ। ନୈବେଦ୍ୟ ପଦାର୍ଥ ମନ୍ତ୍ର। ଓಂ ଭୂର୍ଭୁବଃ ସ୍ୱଃ ସର୍ବ ବିଭୁଭ୍ରಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଦିନରେ ସତ୍ୟं त्वां तेन ପରିଷିଞ୍ଚାମି। ରାତିରେ ଋତୁं त्वां तेन ପରିଷିଞ୍ଚାମି। ନିବେଦିତ ପଦାର୍ଥ ଚାରିପଟ ନଡ଼ିଆ ଫୁଲରେ ବୁଡ଼ାଇବେ। ଅମୃତମସ୍ତୁ ଅମୃତ ବସ୍ତର ମଣାସି ଫୁଲ ସହିତ ଜଳ ଛିଞ୍ଚିବେ। ସର୍ବଦେବତା ସ୍ୱରୂପ ଭଗବାନ ସତ୍ୟ ସାଇ ବାବା ପରବ୍ରହ୍ମଣେ ନମଃ। ନୈବେଦ୍ୟं ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା। ଓಂ ବ୍ୟାନାୟ ସ୍ୱାହା। ଓಂ ଉଦାନାୟ ସ୍ୱାହା। ଓಂ ସମାନାୟ ସ୍ୱାହା ଇତି ପ୍ରାଣହୁତାଂ କୁର୍ୟାत्। मध्ये मध्ये ପାନୀୟं ସମର୍ପୟାମି। ଅମୃତା ପିଠା ନମସ୍ସି। ଉତ୍ତର ବସनं ସମର୍ପୟାମି। ହସ୍ତौ ପ୍ରକ୍ଷାଳୟାମି। ପାଦौ ପ୍ରକ୍ଷାଳୟାମି। ସୁଧାଚମନୀୟं ସମର୍ପୟାମି। ଫୁଲ ସହିତ ଜଳ ଛିଞ୍ଚିବେ। ତାମ୍ବୁଳಂ ଏଲା ଲବଙ୍ଗ କାଶ୍ମୀର ପୂତି ଫଳଯୁକ୍ତାନି ଚ କର୍ପୂର ଚୂର୍ଣ୍ଣ ଯୁକ୍ତାନି ଜାତି ବର୍ଣ୍ଣାୟୁକ୍ତାନି ଚ ମୁକ୍ତା ଚର୍ଣ୍ଣ ସମେତାନି ସ୍ୱର୍ଣ୍ଣବର୍ଣ୍ଣାନି ଗୃହ୍ୟତାं ତାମ୍ବୁଳ ବଲି ପର୍ଣ୍ଣାନି ଭବାନବତରେ ହରେ। ସର୍ବଦେବତା ସ୍ୱରୂପ ଭଗବାନ ଶ୍ରୀ ସତ୍ୟ ସାଇ ବାବା ପରବ୍ରହ୍ମଣେ ନମଃ। ତାମ୍ବୁଳं ସମର୍ପୟାମି। ନାରୀଜनं ନିତ୍ୟ ସ୍ତବ ପ୍ରଦାନନ୍ତେ ନିତ୍ୟାନନ୍ଦ ନିରଞ୍ଜନ ନିରାଜୟିଷ୍ୟେ ସାଇ ସ୍ୱାଂ ନିତ୍ୟାନନ୍ଦ ପ୍ରଦ ଭବ। ବେଦଃ ମନ୍ତଂ ପୁରୁଷं ମହାନ୍ତମାଦିତ୍ୟବର୍ଣ୍ଣं ତମସ୍ୱଃ ପୁରୁଷ ପୁରସ୍ତାत् ସର୍ବାଣି ରୂପାଣି ବିଚିନ୍ତ୍ୟ ନିଦନମାନି କୃତ୍ୟାନି ପଦं ଦଦାସେ। ଓಂ ନାର୍ଯ୍ୟः ପ୍ରଜା ମେ ଗୋପାୟ ମାସଙ୍ଗं ସୂର୍ଯ୍ୟାମ ସନ୍ତୋଷं ଶ୍ରୀରସ୍ତୁ। ସମସ୍ତ ମଙ୍ଗଳାନି ଭବନ୍ତୁ ନିତ୍ୟ ଶ୍ରୀରସ୍ତୁ ନିତ୍ୟ ମଙ୍ଗଳାନି ଭବନ୍ତୁ। ସର୍ବଦେବତା ସ୍ୱରୂପ ଭଗବାନ ଶ୍ରୀ ସତ୍ୟସାଇ ବାବା ପରବ୍ରହ୍ମଣେ ନମଃ। ଆନନ୍ଦ କର୍ପୂର ନୀରାଞ୍ଜनं ଦର୍ଶୟାମି। କର୍ପୂର ଆଳତି ଦେବେ। ନୀରାଞ୍ଜନାନ୍ତରं ସୁସଜ୍ଜ ମନ୍ୟं ସମର୍ପୟାମି। ଏବଂ ଆଳତି। ପୁଷ୍ପାଞ୍ଜଳି ହାତରେ ଫୁଲ ହାତରେ ଧରି ଦଣ୍ଡାୟମାନ ହୁଅ। ମୁନମୁନ ମହାଦେବ ମୁନମୁନ ମହାଦେବ ମାୟାତୀତେ ମହାମତେ ମନ୍ତ୍ର ପୁଷ୍ପं ପ୍ରଦର୍ଶୟାମି। ମମାଭୀଷ୍ଟ ପ୍ରଦ ଭବ। ଓಂ ଶ୍ରୀ ସାଇରାମ ମନ୍ତ୍ର ପୁଷ୍ପ। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଓಂ ଧାତା ପୁରୁଷାଦ୍ୟ ମୁଦା ଜହାର ଶକ୍ରଃ ପ୍ରବିଦ୍ୱାନ୍ ପ୍ରଦିଶଶ୍ଚ ତସ୍ରः ତମେବଂ ବିଦ୍ୟାନମୃତ ଇହ ଭବତି ନାନ୍ୟ ପନ୍ଥା ଅୟନ୍ୟାୟ ବିଦ୍ୟତେ। ସହସ୍ର ଶ୍ରୀଶं ଦେବं ବିଶ୍ୱାୟଖं ବିଶ୍ୱସମ୍ଭବं ବିଶ୍ୱନାରାୟଣं ଦେବं ଦେବं କ୍ଷରं ପରମं ପଦं ବିଶ୍ୱତः ପରମାନିତ୍ୱं ବିଶ୍ୱं ନାରାୟଣं ହରି ବିଶ୍ୱं ବେଦं ପୁରୁଷସ୍ୱ ଜୁଷମୁପଜୀବତି ପତିं ବିଶ୍ୱସ୍ୟାମେଶ୍ୱରं ଶାଶ୍ୱतं ଶିବं ଚ୍ୟୁतं ନାରାୟଣं ମହାଜ୍ଞେୟ ବିଶ୍ୱାତ୍ମାନं ପରାୟଣं ନାରାୟଣ ପର ଜ୍ୟୋତିରାତ୍ମା ନାରାୟଣ ପର ନାରାୟଣ ପରಂ ବ୍ରହ୍ମ ତତ୍ତ୍ୱ ନାରାୟଣ ପରଃ ନାରାୟଣ ପର ଧାତା ଧ୍ୟାनं ନାରାୟଣ ପରଃ। ଯଚ କିଞ୍ଚିत् ଜଗत् ସର୍ବं ଦୃଶ୍ୟତେ ଶ୍ରୂୟତେପି ବା ଅନ୍ତର୍ବହିଶ୍ଚ ତତ୍ସର୍ବं ବ୍ୟାପ୍ୟ ନାରାୟଣ ସ୍ଥିତ ଅନନ୍तं ବ୍ୟୟं କବିं ସମୁଦ୍ରନ୍ତ ବିଶ୍ୱସମ୍ଭବं ପଦ୍ମକୋଷ ପ୍ରତିକାଶं ହୃଦୟं ଚାପ୍ୟ ଧମୁଖम् ଅଧନିଷ୍ଠାः ବିତ୍ତସ୍ୟାନ୍ତେ ନାଭ୍ୟାमुपरि ତିଷ୍ଠତି ଜଳମାଳାକୁଳं ବିଭାତି ବିଶ୍ୱସାୟତनं महत् ସନ୍ତତଂ ଶିଳାଭିସ୍ତୁ ଲମ୍ବତ୍ୟା ସୁକସ୍ୟ ସନ୍ନିଭं ତସ୍ୟାନ୍ତେ ସୁଶିରं ସୂକ୍ଷ୍ମं ତସ୍ମିन् ସର୍ବं ପ୍ରତିଷ୍ଠିतं ତସ୍ୟ मध्ये ମହାନଗ୍ନି ବିସର୍ଚି ବିଶ୍ୱତମୁଖସ୍ୱ ପ୍ରଭୁଭି ଭଜନ୍ତିଷ୍ଠ ନାହାର ଭଜନ ବହି ତିର୍ଯ ଗୂର୍ଦ୍ଧः ମଧ୍ୟ ସାଇ ଅକ୍ଷୟସ୍ତସ୍ୟ ସନ୍ତତେ ରଶ୍ମୟସ୍ତସ୍ୟ ସନ୍ତତ ସନ୍ତପୟତି ସ୍ୱं ଦେହମାପାଦତଳ ମସ୍ତକ ତସ୍ୟ मध्ये ବହ୍ନିଶିଖା ଅଣିୟର୍ଦ୍ଧ ବ୍ୟବସ୍ଥିତ ନୀଳୟତୟଦಂ ଧ୍ୟାସ୍ତ ବିଦ୍ୟୁଲେଖ ଭାସ୍ୱରା ନିବାର ସୁଖବତନି ପିତା ଭାସ୍ୱତ୍ୱନୁପମା ତସ୍ୟା ଶିଖାୟା मध्ये ପରମାତ୍ମା ବ୍ୟବସ୍ଥିତ ସ ବ୍ରହ୍ମା ସ ଶିବ ସ ହରି ଚନ୍ଦ୍ର ସକ୍ଷରः ପରମସ୍ୱରାଟ୍ ୟପାଂ ପୁଷ୍ପଦେବ ପୁଷ୍ପବାନ୍ ପ୍ରଜାବାନ୍ ପଶୁମାନ୍ ଭବତି ଚନ୍ଦ୍ରମା ବା ଅପାଂ ପୁଷ୍ପं ପୁଷ୍ପବାନ୍ ପ୍ରଜାବାନ୍ ପଶୁମାନ୍ ଭବତି ୟं ବେଦ ୟं ଏବଂ ବେଦ ୟପମାୟତनं ବେଦ ଆୟତନବାନ୍ ଭବତି ଅଗ୍ନିର୍ବା ଆୟତनं ବେଦ ଆୟତନବାନ୍ ଭବତି ଅଗ୍ନେରାୟତनं ବେଦ ଆୟତନବାନ୍ ଭବତି ଆପो ବା ଅଗ୍ନେରାୟତନम् ଆୟତନବାନ୍ ଭବତି ୟं ବେଦ ୟं। ଛତ୍ରं ଧାରୟାମି, ଚାମରं ବାଜୟାମି। ଛତ୍ର କଣ? ଛତା ମାନେ ଧରି ଚାମରं ବାଜୟାମି। ଗୀतं ଶ୍ରାବୟାମି। ବାଦ୍ୟं ବାଜୟାମି। ନୃତ୍ୟं ଦର୍ଶୟାମି। ସମସ୍ତ ରାଜ୍ୟ ପରିଚାଳନା, ବାଦ୍ୟ ପରିଚାଳନା, ଦେବ ପରିଚାଳନା ସମର୍ପୟାମି। ସାଷ୍ଟାଙ୍ଗ ନମସ୍କାର। ନମଃ ସର୍ବହିତାର୍ଥାୟ ଜଗଦାନନ୍ଦ କାରିଣେ ସାଷ୍ଟାଙ୍ଗ ପ୍ରଣାମ ପ୍ରତିନାଥ ଦଧାଇ ଦୟାନିଧେ ସର୍ବଦେବତା ସ୍ୱରୂପ ଭଗବାନ ସତ୍ୟସାଇ ବାବା ପରମ ବ୍ରହ୍ମ ନମଃ। ସାଷ୍ଟାଙ୍ଗ ନମସ୍କାର। ପ୍ରାର୍ଥନା ନମସ୍କାର। ନମସ୍ତେ ପୁଟ୍ଟପର୍ତ୍ତିସ୍ଥ, ନମସ୍ତେ ଭକ୍ତ ବତ୍ସଳ, ନମସ୍ତେ ସର୍ବଦେବାତ୍ମ, ନମସ୍ତେ ପରମେଶ୍ୱର। ତ୍ୱମେବ ଗତିରସ୍ମାକं ଦୟାं କୁରୁ ମୟି ପ୍ରଭୋ। ତ୍ୱମେବ ଭଗବାନ ବାବା ଦୁଷ୍ଟ ଫଳପ୍ରଦ ମନସା କର୍ମଣା ବାଚା ଚିନ୍ତୟାମି ଭବତ୍ପଦम्। ସତ୍ୟ ସାଇଶ ସର୍ବେଶ ସର୍ବୋକ୍ତ ପରିରକ୍ଷକଃ ପ୍ରସିଦ୍ଧ ମାं କୃପା ସିନ୍ଧୁ ପ୍ରସିଦ୍ଧ ପରମେଶ୍ୱର ପ୍ରସିଦ୍ଧ ମାं ଆତ୍ମବନ୍ଧ ଭକ୍ତବନ୍ଧ ଦୟାନିଧେ। ଅପରାଧ ସହସ୍ରାଣି କ୍ରିୟନ୍ତେ ସତତଂ ମୟା ତାନି ସର୍ବାଣି ସାଇଶ କ୍ଷମତାଂ ତ୍ୱରୟା ତ୍ୱୟା। ସର୍ବଜଗତ ସ୍ୱରୂପ ଭଗବାନ ସତ୍ୟ ସାଇ ବାବା ପରମ ବ୍ରହ୍ମ ନମଃ। ପ୍ରାର୍ଥନା ନମସ୍କାର ସମର୍ପୟାମି। ଆଖିରେ ଲଗାଇ ମୁଣ୍ଡରେ ଧାରଣ କରିବେ। ତୀର୍ଥଗ୍ରହଣ। ଅକାଳ ମୃତ୍ୟୁ ହରଣं ସର୍ବବ୍ୟାଧି ନିବାରଣं ସର୍ବ ପାପକ୍ଷୟं ସତ୍ୟ ସାଇ ପାଦୋଦକं ଶୁଭं ସର୍ବଦା ଦେବସ୍ୱରୂପ ଭଗବାନ ସତ୍ୟ ସାଇ ବାବା ପାଦୋଦକं ପାବनं ଶୁଭं ତୀର୍ଥଗ୍ରହଣ କରିବେ। ଚୂର୍ଣ୍ଣଭୋଗ। ଅଖିଳ ଲୋକଶ୍ଚର୍ଯ୍ୟ କର ସୌନ୍ଦର୍ଯ୍ୟ ଲୀଳା ବିଳାସ ଭାବ ଦିବ୍ୟ ମଙ୍ଗଳ ବିଗ୍ରହ ଚିତ୍ରାବତୀ ତୀରସ୍ଥ ପ୍ରଶାନ୍ତି ନିଳୟ ନିବାସୀ ପୁଟ୍ଟପର୍ତ୍ତି ପୁରୁଷ ଆଶ୍ରିତ ଜନରକ୍ଷା ଦୀକ୍ଷାବତାର ଶ୍ରୀ ମହାବିଭୂତେ ଭଗବାନ ଶ୍ରୀ ସତ୍ୟ ସାଇ ବାବା ସ୍ୱାମୀ ପ୍ରାତଃ କାଳ ବା ସାୟଂକାଳ ଭୁଜଙ୍ଗତ୍ୱେନ ଚତୁର୍ବେଦ ଶ୍ରବଣं ଅଧାରୟ। ପୁଷ୍କଣ ବନ୍ଦ୍ୟ ରୋଗ ଋଗ୍ବେଦं ଅବତାରୟ। ଓ ଅଗ୍ନିମୀଳେ ପୁରୋହିतं ଯଜ୍ଞସ୍ୟ ଦେବମୃତ୍ୱିଜं ହୋତାରं ରତ୍ନଭାବତରं ଯଜ୍ଞସ୍ୱରୂପ ପ୍ରତ୍ୟୁଜ ବେଦ ଅବତାରୟ। ଓଁ ଇଶେ ତ୍ୱର୍ଜ ବୟସ୍ୱସ୍ତ ଦେବବଃ ସର୍ବିତା ପାଠୟତୁ ଶ୍ରେଷ୍ଠମାୟ ପ୍ରମାଣ।
ସମାଗାନ ପ୍ରିୟ ସାମବେଦಂ ବତାରୟ। ଓಂ ଅଗ୍ନି ଆଧାରୀ ବିଷये ଗୃହଣ ହବ୍ୟ ଦାୟତେ ନିହତ ସର୍ବବଂଶୀ ଆର୍ତ ସଂରକ୍ଷ ଅର୍ଥଣ ବେଦಂ ବତାରୟ ଅର୍ଥପଣ ବେଦಂ ବତାରୟ। ସ୍ୱଂ ନବ ସଂ ନଦେ ପୀର ବହିଷ୍ଠୟ ଅପଭବନ୍ତୁ ପିତୟ ସ୍ୱଂ ଜର ବିଶ୍ରବନ୍ତୁ ନଃ ଧର୍ମ। ଓಂ ଜୟ ଜଗଦୀଶ ହରେ। ଓಂ ଜୟ ସଦ୍ଗୁରୁଦେବ ନାରାୟଣ ନାରାୟଣ ଓಂ ସତ୍ୟନାରାୟଣ ନାରାୟଣ ନାରାୟଣ ଓಂ ନାରାୟଣ ନାରାୟଣ ଓಂ ସତ୍ୟନାରାୟଣ ନାରାୟଣ ଓಂ ସତ୍ୟନାରାୟଣ ନାରାୟଣ ଓಂ ଓಂ ଜୟ ସଦ୍ଗୁରୁଦେବ ନାରାୟଣ ନାରାୟଣ ଓಂ ସତ୍ୟନାରାୟଣ ନାରାୟଣ ନାରାୟଣ ଓಂ ନାରାୟଣ ନାରାୟଣ ଓಂ ସତ୍ୟନାରାୟଣ ନାରାୟଣ ଓಂ ସତ୍ୟନାରାୟଣ ନାରାୟଣ ଓಂ ଓಂ ଜୟ ସଦ୍ଗୁରୁଦେବ। ପୁଷ୍ପ ଅକ୍ଷତ ସମୀପ ଉପରେ ରଖି ହାତରେ ଧରିବେ। ଯଜ୍ଞ ଯଜ୍ଞମୟ ଜନ୍ତୁ ଦେବସ୍ଥାନି ଧର୍ମାଣି ପ୍ରଥମାନ୍ୟସ୍ୟନ୍ ତେହ ନାକं महिमान ସଚନ୍ତେ ଯତ୍ର ପୂର୍ବେ ସାଧ୍ୟ ସନ୍ତି ଦେବାः। ଭଗବାନ ଶ୍ରୀ ସତ୍ୟସାଇ ନାଥं ଯଥା ସ୍ଥାନମୁଦ୍ବର୍ଷୟାମି। ଓಂ ଶ୍ରୀ ସତ୍ୟସାଇ ବାବା ପ୍ରଣମସ୍ତୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ବିଭୂତି ପ୍ରସାଦ। ପରମଂ ପବିତ୍ରं ବାବା ବିଭୂତିं ପରମଂ ବିଚିତ୍ରं ଲୀଳା ବିଭୂତିं ପରମାର୍ଥ ଇଷ୍ଟାର୍ଥମୋକ୍ଷ ପ୍ରଦାनं ବାବା ବିଭୂତିं ନିଗମାଶ୍ରୟାମି। ପରମଂ ପବିତ୍ରं ବାବା ବିଭୂତିं ପରମଂ ବିଚିତ୍ରं ଲୀଳା ବିଭୂତିं ପରମାର୍ଥ ଇଷ୍ଟାର୍ଥମୋକ୍ଷ ପ୍ରଦାनं ବାବା ବିଭୂତିं ନିଗମାଶ୍ରୟାମି। ପରମଂ ପବିତ୍ରं ବାବା ବିଭୂତିं ପରମଂ ବିଚିତ୍ରं ଲୀଳା ବିଭୂତିं ପରମାର୍ଥ ଇଷ୍ଟାର୍ଥମୋକ୍ଷ ପ୍ରଦାतं ବାବା ବିଭୂତିं ନିଗମାଶ୍ରୟାମି।
ତ ଏବେ ପୂଜା ସରିଗଲା, ମୁଁ ଯାଉଛି ରେଡ଼ି ହେବି ଅଫିସ୍ ପାଇଁ, ଖାଇବି, ରେଡ଼ି ହେବି, ମୁହଁରେ ପ୍ୟାକ୍ ଲଗେଇବି। ତ ଚାଲନ୍ତୁ। ତ ମୁଁ ଏବେ ପ୍ୟାକ୍ ଲଗେଇ ଦେଉଛି, ପ୍ୟାକ୍ ଲଗେଇବି, ଖାଇବି। ଖାଇବା ଭିତରେ ପ୍ୟାକ୍ଟା ଟିକେ ଡ୍ରାଇ ହେଇଯିବ, ତାପରେ ମୁହଁ ଧୋଇବି। 5:30 ହେଇଗଲା। ଏଇନା ଟିକେ ନ ଶୁଖିଲେ ଏଇଟା ଲାଭ ନାହିଁ। ଟିକେ ଖାଲି ସ୍କିନ୍ଟା ଟିକେ ଅବଜର୍ଭ କରିଦେଲେ ଟିକେ, କାହିଁକିନା ସକାଳୁ ମୁଁ କେବେ ଫେସ୍ ୱାଶ୍ କରିନି, ରାତିରେ ତ ପୁରା ଭଲସେ ସାବୁନ ଫାବୁନ ମାରିକି ଫେସ୍ ୱାଶ୍ ମାରିକି ଗାଧଉଛି ସକାଳୁ, ସେଥିପାଇଁ ଖାଲି ପାଣି ୟୁଜ୍ କରେ। ତ ମୁଁ ଏବେ ଭାତ, ଅଣ୍ଡା ତରକାରୀ ଆଉ କ'ଣ ମୁଁ କରିଛି ତାର ନିରାମି ଭଜା କ'ଣ କରିଛି, ଗୋଟା ଭଜା ଖାଇଦେବି। ବାପା ନାହାନ୍ତି, ରବିବାର ମାଛ ଆସିଲେ ମୁଁ ଏକୁଟିଆ ଆଇଁଷ ଖାଇବି, ମୁଁ ବହୁତ ଆଇଁଷ ଖାଇବନି। ତ ଚାଲନ୍ତୁ, ରେଡ଼ି ଶୁଖିଯାଉ, ମୁଁ ଖାଇଦେବି ତା ଭିତରେ।